ଆମର ଦୁଃଖ ସମୟରେ ଆମ ପାଖରେ କେହି ନଥାନ୍ତି। ଅର୍ଥାତ୍ ତ ଆମର ଯେତେବେଳେ ଦୁଃଖ ଆସିଥାଏ, ସଂସାର ମାନେ ହେଉଛି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଥାଏ। କିନ୍ତୁ ବାସ୍ତବରେ କଥା ହେଉଛି, ଯେତେବେଳେ ଦୁଃଖ ଆସିଥାଏ ତ ସେତେବେଳେ ଆମର ସାଥୀ ସମସ୍ତେ ଛାଡ଼ି ଦେଇଥାନ୍ତି, ଆଉ ଯିଏ ଆମର ହାତ ଧରିଥାନ୍ତି ସିଏ ହେଉଛନ୍ତି ଈଶ୍ୱରଙ୍କ ସହିତ ସମାନ ହେଇଥାନ୍ତି। ତ ଏପରି ଭାବରେ ଦେଖିବା ପାଇଁ ଗଲେ ତ ଏପରି ବନ୍ଧୁ ବହୁତ କମ୍ ଥାନ୍ତି। କିନ୍ତୁ ଯେତେବେଳେ ଆମର ଖୁସିର ସମୟ ଆସିଥାଏ ତ ସେତେବେଳେ ବହୁତ ଲୋକ ଆମ ପାଖରେ ଥାନ୍ତି, ଅର୍ଥାତ୍ ଆମର ବନ୍ଧୁ ପରିଜନ, ଆମର ସାଙ୍ଗସାଥି, ତ ବହୁତ ଲୋକ ଆମ ପାଖରେ ରହିଥାନ୍ତି। ଆପଣମାନେ ଦେଖନ୍ତୁ, ଯେତେବେଳେ ଶବଟିଏ ଯାଉଥାଏ, ଶବ ପଛରେ ବହୁତ ଲୋକ ଥାଆନ୍ତି, କିନ୍ତୁ ଆଗରେ ନଥାନ୍ତି କେହି। ଠିକ୍ ସେମିତି ଯେତେବେଳେ ବାହାଘର କର୍ମକାର୍ଯ୍ୟ ହୋଇଥାଏ, ସେତେବେଳେ ବି ମଧ୍ୟ ଯେତେବେଳେ ବାହାଘର ହେଉଥାଏ ତ ଡିଜେର ବ୍ୟବସ୍ଥା ଥାଏ, ସେତେବେଳେ ମଧ୍ୟ ଲୋକମାନେ ଆଗରେ ରହିଥାନ୍ତି। କିନ୍ତୁ ସତରେ କହିବା ପାଇଁ ଗଲେ ତ ଏଇଥିରୁ ହିଁ ଜଣାପଡ଼ୁଛି ଯେ ଦୁଃଖର ସାଥୀ କେହି ବି ନଥାନ୍ତି ଆଉ ସୁଖର ସାଥୀ ସମସ୍ତେ ଥାଆନ୍ତି। ଯେତେବେଳେ ଆମେ ଖୁସିରେ ରହିଥାଉ ତ ଆମ ପାଖକୁ ସମସ୍ତେ ଆସିଥାନ୍ତି, ଆଉ ଯେତେବେଳେ ଦୁଃଖରେ ରହିଥାଉ ତ ଦୁଃଖ ଯେତେ ଜଣେଇଲେ ମଧ୍ୟ ସେମାନେ ଆମ ଦୁଃଖକୁ ଦେଖିକି ସେ ଖୁସି ଅନୁଭବ କରିଥାନ୍ତି। ସେଇଥିପାଇଁ କୁହାଯାଇଛି, ଜନ୍ମର ସାଥୀ କେବଳ ଭଗବାନ, ମରଣ ସାଥୀ ମଧ୍ୟ କେବଳ ଭଗବାନ, ଦୁଃଖର ସାଥୀ ମଧ୍ୟ ଭଗବାନ, ସୁଖର ସାଥୀ ମଧ୍ୟ ଭଗବାନ। ଯଦି ସବୁ କ୍ଷେତ୍ରରେ ଭଗବାନ ରହିଥାନ୍ତି, ତାହେଲେ ଆମେ କାହିଁକି ଭଗବାନଙ୍କୁ ଜାଣିବା ନାହିଁ, ଭଗବାନଙ୍କ ପ୍ରତି ସମୟ ଦେବା ନାହିଁ? ଯଦି ଆମେ ଭଗବାନଙ୍କୁ ସମୟ ଥାଉ ଥାଉ ଜାଣିବା, ଯଦି ପ୍ରଭୁଙ୍କ ପ୍ରତି ଆମେ ସମୟ ଦେବା, ତାହେଲେ ଆମେ ନିଶ୍ୱାସ ଥାଉ ଥାଉ କିଛି ମାତ୍ରାରେ ତ ପ୍ରଭୁଙ୍କର କଥାକୁ ଆମେ ଜାଣିପାରିବା ଯେ ପ୍ରଭୁ ଆମ ପାଖରୁ କ'ଣ ଚାହାନ୍ତି। ଯେଉଁପରି ପିତାମାତା ସନ୍ତାନ ପାଖରୁ ବହୁତ କିଛି ଆଶା କରିଥାନ୍ତି, କିନ୍ତୁ ଭଗବାନ ଯିଏ ଦୁନିଆର ମାଲିକ, ଯିଏ ଦୁନିଆକୁ ଚଲେଇଛନ୍ତି, ସିଏ ଆମ ପାଖରୁ କିଛି ଚାହାନ୍ତି ନାହିଁ, କିନ୍ତୁ ସେ କେବଳ ଚାହାନ୍ତି ମୋର ସନ୍ତାନଟି ଗଲେ ଭଲ ମଣିଷ ହେଇପାରୁ, ମୋର ସନ୍ତାନଟି ଭକ୍ତି କରିପାରୁ। କିନ୍ତୁ ଆମେ କ'ଣ କରିଥାଉ ନା, ତ ଆମ ପାଖରେ ସବୁକିଛି ପାଇଁ ସମୟ ଥାଏ, କିନ୍ତୁ ଦୁଃଖ ଲାଗେ ଯେଉଁ ଭଗବାନଙ୍କ ଦୟାରୁ ଆମେ ଆସିଛୁ, ସେଇ ଭଗବାନଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି, ଆମର ଦୁଃଖ ସମୟରେ ତ ଆମ ପାଖରେ କେହି ବି ନଥାନ୍ତି, କିନ୍ତୁ ସେ ଦୁଃଖ ଦୂର ହୁଏ କେବଳ ଈଶ୍ୱରଙ୍କ ପାଇଁ। ଭଗବାନ ଚାହିଁଲେ ଦୁଃଖ ଦୂର ହୋଇଥାଏ। ଯଦି ସେହିପରି ହେଇଥାନ୍ତା, ସଂସାରରେ ଯଦି କେହି ବନ୍ଧୁ ଦୁଃଖ ଦୂର କରିନିଅନ୍ତେ, ତାହେଲେ ଦ୍ରୌପଦୀର ବି ମଧ୍ୟ ଦୁଃଖ ଦୂର ହେଇଥାନ୍ତା। କିନ୍ତୁ ଦ୍ରୌପଦୀର 5ଟା ସ୍ୱାମୀ ଥିଲେ, ତାର ଶ୍ୱଶୁର ଥିଲେ, ତ କେହି ବି ମଧ୍ୟ ତାଙ୍କ ଦୁଃଖ ଦୂର କରିନଥିଲେ। ତ ଶ୍ରୀକୃଷ୍ଣ ଯେତେବେଳେ କୋଟି କୋଟି ବସ୍ତ୍ର ଦେଇଥିଲେ, ତ ସେତେବେଳେ ତାଙ୍କର ଦୁଃଖ ଦୂର ହୋଇଥିଲା। ଠିକ୍ ସେମିତି ପ୍ରହ୍ଲାଦର କଥା କହିବା ପାଇଁ ଗଲେ, ପ୍ରହ୍ଲାଦର ବାପା ହିଁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଦେଉଥିଲେ, ପ୍ରତ୍ୟେକ ସମୟରେ ତାକୁ ଦୁଃଖ ଦେଉଥିଲେ। ପ୍ରହ୍ଲାଦର ଦୁଃଖ ଦୂର କରିଥିଲେ କେବଳ ସେଇ ଭଗବାନ, ଯାହାକୁ ସେ ନାରାୟଣ ବୋଲି ଡାକୁଥିଲେ, ନାରାୟଣ ବୋଲି ଜାଣିଥିଲେ। ଠିକ୍ ସେମିତି ଆମର ବି ମଧ୍ୟ ଦୁଃଖ ଦୂର କରିବା ବାଲା ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଦୁନିଆର ମାଲିକ। ସେଇଥିପାଇଁ କୁହାଯାଇଛି, ହରି ନାମ ହେଉଛି ଏକା ସଂସାରରେ ସାର, ଭାଇ ବନ୍ଧୁ କେହି ନୁହେଁ କାହାର। ଏସବୁ ଅଢ଼େଇ ଦିନିଆ ଆମ ସାଥିରେ ସାଥୀ, ଆମେ କେହି ରହିନାହିଁ କି ରହିବା ନାହିଁ। କିନ୍ତୁ ତା ପୂର୍ବରୁ ଆମକୁ କିଛି ଏ ସଂସାରକୁ ଆସିଛୁ ମାନେ କିଛି ମଧ୍ୟ କରିବାର ଅଛି, ଆଉ ଭଗବାନଙ୍କୁ ମଧ୍ୟ ଜାଣିବାର ଅଛି। ଯେଉଁଟା ସୁଦାମା କରିଥିଲେ। ସୁଦାମାର ବି ମଧ୍ୟ ବହୁତ ଦୁଃଖ ଥିଲା। ତ ସୁଦାମା ଯେତେବେଳେ ଭିକ୍ଷା ମାଗିକି ଚଳୁଥିଲେ, ତ ସେ ବି ମଧ୍ୟ ତାଙ୍କର ଦୁଃଖ ସେଇ ଭଗବାନ ହିଁ ଦୂର କରିଥିଲେ। ନା ସୁଦାମାର କେହି ବନ୍ଧୁ ଦୂର କରିଥିଲେ, ନା କେହି ପଡ଼ିଶା ଘର ଦୂର କରିଥିଲେ, କେବଳ ସେଇ ଈଶ୍ୱର ହିଁ ତାଙ୍କ ଦୁଃଖକୁ ଦୂର କରିଥିଲେ। କାହିଁକି ନା ଈଶ୍ୱର ହେଉଛନ୍ତି ସବୁଦିନ ପାଇଁ। ସାଙ୍ଗସାଥି, ବନ୍ଧୁ, ପରିଜନ ଏସବୁ ଅଢ଼େଇ ଦିନ ପାଇଁ। ତେଣୁ ଆମେ ଯଦି ନିଷ୍ପତ୍ତି ନେବା, ତାହେଲେ ଆମେ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଆମେ ମାନିବା, ଆଉ ଭଗବାନଙ୍କୁ ଜାଣିକରି ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ତୁ ଆମକୁ ଯେତିକି ଦେଇଛୁ ବହୁତ ଦେଇଛୁ। ତୋ ଦୟାରୁ ଏ ଆଖି ସବୁକିଛି ଦେଖୁଛି, ତୋ ଦୟାରୁ ଏ ହାତ ସବୁକିଛି କରିପାରୁଛି, ତୋ ଦୟାରୁ ଏ ଗୋଡ଼ ମଧ୍ୟ ସବୁକିଛି କରିପାରୁଛି। ତୋତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତେଣୁ ସେଇଥିପାଇଁ କୁହାଯାଇଛି, ଆମର ଦୁଃଖ ଯେତେବେଳେ ପଡ଼ିଥାଏ, ଦୁଃଖ ସମୟରେ ଆମ ପାଖରେ କେହି ବି ନଥାନ୍ତି, କେବଳ ଭଗବାନ ଆମ ହାତ ଛାଡ଼ନ୍ତି ନାହିଁ। ଭଗବାନ ସଦାସର୍ବଦା ଆମ ହାତକୁ ଧରିକି ରଖିଛନ୍ତି, ରଖିଥିବେ ମଧ୍ୟ। ତ ଏହି ବିଶ୍ୱାସ ଭଗବାନଙ୍କ ଉପରେ ରଖିବା। ଯେଉଁପରି ଭଜନ ମାଧ୍ୟମରେ ଅଛି, ତୁ ଥିଲେ ମୋର ଡର କାହାକୁ, ତୁ ଥିଲେ ମୋର ଭୟ କାହାକୁ, ମୋ ପ୍ରଭୁ ଅଛନ୍ତି ଚଉବାହାକୁ। ସବୁଆଡ଼େ ଆଖି ଯେଉଁଠିକି ଯାଉଛି, କେବଳ ନିରାକାର ପ୍ରଭୁ ଦିଶୁଛନ୍ତି। ତ ନିରାକାର ପ୍ରଭୁଙ୍କ ସାଥିରେ ଆମେ ଏକମିକ ହେବା। ତ ନିରାକାର ପ୍ରଭୁକୁ ଆମେ ଭକ୍ତି କରିବା, ନିରାକାର ପ୍ରଭୁକୁ ଆମେ ଜାଣିବା। ଜାଣିଲା ପରେ ଭକ୍ତି ଆରମ୍ଭ ହୁଏ। ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଭକ୍ତି ଅସମ୍ଭବ, ଭକ୍ତି ପୁରା ହେଇପାରିବ ନାହିଁ। ତ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରୁ, ତ ସେତେବେଳେ ଭକ୍ତି କ'ଣ ଆମେ ଜାଣିପାରୁ। ଆସନ୍ତୁ ଆମେ ଧ୍ୟାନ ଦେବା ଆଧ୍ୟାତ୍ମିକତା କ୍ଷେତ୍ରରେ, ଅର୍ଥାତ୍ ଯେଉଁ ଭାଗବତରେ ଯେଉଁ ଲେଖା ଅଛି, ଗୀତାରେ ମଧ୍ୟ ଯେଉଁ ଲେଖା ଅଛି, ତ ତାକୁ ପଢ଼ିବା। ପଢ଼ିକି ତ ତାର ମାନେକୁ ବୁଝିବାର ଅଛି, ତେବେ ଯାଇ ଆନନ୍ଦ ଆସିବ। ସବୁକିଛି ଜିନିଷର ବୁଝିଲେ ଆନନ୍ଦ ଆସିଥାଏ, ନ ବୁଝିଲେ ପିତା ଲାଗିଥାଏ। ତେଣୁ ଆସନ୍ତୁ ଧ୍ୟାନ ଦେବା, ସେବା କେମିତି ଆମ ଦ୍ୱାରା ହେଇପାରିବ, ଭଗବାନଙ୍କୁ ସବୁବେଳେ କେମିତି ସ୍ମରଣ ହେଇପାରିବ, ଆମ ଦ୍ୱାରା କେମିତି ସତ୍ସଙ୍ଗ ହେଇପାରିବ, ଯେଉଁଟା ଭଗବାନ ଆମ ପାଖରୁ ଚାହିଁଥାନ୍ତି ଆଉ ଯେଉଁଥିପାଇଁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଯଦି ଆମ ଦୁଃଖ ସମୟରେ କେହି ଅଛନ୍ତି, ରହିଥିଲେ, ରହିଥିବେ, ସେ କେବଳ ହେଉଛନ୍ତି ଦୁନିଆର ମାଲିକ ଭଗବାନ, ଯାହାକୁ ଆମେ ନିରାକାର ବୋଲି କହିଥାଉ, ଯାହାକୁ ଆମେ ଈଶ୍ୱର ବୋଲି କହିଥାଉ। ସେଇ ଈଶ୍ୱରଙ୍କୁ ହିଁ ଆମେ ଜାଣିବା, ଈଶ୍ୱରଙ୍କ ସହିତ ମିଶିବା, ଈଶ୍ୱରଙ୍କ ସହିତ ଭାବ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।